ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳେ। ତ ଆମେ ଆଜି ମର୍ଣ୍ଣିଂ ୱାକ୍ରେ ଆସିଛୁ। ତ ଦେଖନ୍ତୁ, ଆମ ସହିତ ଆମ ରଶ୍ମି ମ୍ୟାମ୍ ବି ଆଜି ଆଡ଼୍ ହେଇଛନ୍ତି ନା ଲିପି ମ୍ୟାମ୍? ଦେଖିପାରୁଥିବେ, ଆମେ ତିନି ଜଣ ଆସିଛୁ। ରଶ୍ମି ମ୍ୟାମ୍ ପୁରା ଧଇଁ ସଇଁ ବାହାରିଗଲାଣି ଆପଣଙ୍କର ନା? ଆମେ କେଉଁ ରୋଡ଼ରେ ଯାଉଛୁ କହିପାରିବେ କି? କହିପାରିବନି। ମୁଁ ଦେଖାଉଛି କେଉଁ ରୋଡ଼ରେ ଯାଉଛୁ। ଦେଖନ୍ତୁ, ଆମେ ଫେରୋକ୍ରୋମ୍ ରୋଡ଼ରେ ଯାଉଛୁ। ବହୁତ କାକର ବି ପଡ଼ିଛି ଜାଣି। ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ବାପ। ତ ଦେଖନ୍ତୁ, ମୋର ଠାକୁର ପୂଜା ପାଇଁକା, ରୁମ୍ରେ ଠାକୁର ପୂଜା ପାଇଁ ତ ଆମେ କିଛି ଫୁଲ ତୋଳିବା ପାଇଁ ପାଚେରୀ ଉପରେ ଚଢ଼ିଗଲୁ। ମୁଁ ଚଢ଼ିଗଲି। ଦେଖିପାରୁଥିବେ କେତେ ଦୂରରେ ଫୁଲ ହେଇଛି। ରଶ୍ମି ମ୍ୟାମ୍ ତାଙ୍କର ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ, ବହୁତ ଲୋକ ବି ଆସୁଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ। ଆମେ ସପିଂ କରିବାକୁ ଯାଉଛୁ। ସପିଂ କ'ଣ, ଦୀପ ଆଉ ଘିଅ ସଳିତା ଆଣିବା ପାଇଁ ଯାଉଛୁ। ଆଉ ତ ଆମେ ଆସି ପହଞ୍ଚି ଯାଇଛୁ ସାର୍ଙ୍କ ଦୋକାନରେ। ଦେଖନ୍ତୁ, ଷ୍ଟାର୍ଟ ହେଉଛି, ରୋଷେଇ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆମକୁ ନବା ପାଇଁକା ସୁମିତ ସାର୍ ଆସିଛନ୍ତି। ସୁମିତି, କୁଆଡ଼େ ଯାଉଛୁ? ତା ଚକା ନାହିଁ ଗାଡ଼ିର, ଚକା ନଥିବ। ଏବେ ଚକା ଅଛି ବା, ଷ୍ଟାଣ୍ଡ ମାର।
କେତେ ଲୋକ ଫେରୁଛନ୍ତି ଦୋକାନରୁ।
ଏଇଟା ମୁଁ 5 ଟଙ୍କିଆ ରଖିଛି। ଆଜି ଧନତେରସ ତ, ସେଥିଲାଗି ମୁଁ କୁମ୍ପିରେ ପଇସା ପକାଉଛି। ଏଇ କୁମ୍ପିଟା କାହା ପାଇଁ କହୁନାହାନ୍ତି?
କାହା ପାଇଁ?
ଏଇଟା କି ମୁଁ କୁମ୍ପିରେ ପଇସା ରଖୁଛି, ଯେତେବେଳେ ମୋ ବୋଉର ଦରକାର ହବ ସେଥିରୁ ବାହାର କରିକି ପାନ ଖାଇବ। ତା ପାଖରେ ପଇସା ନଥିବ, ଯଦି ନଥିବ ତାହେଲେ ସେଇ କୁମ୍ପିରୁ 10 ଟଙ୍କା ବାହାର କରିଦେବ, ପାନ ଖାଇଦେବ। ସେଟା ରଖିଥିଲେ ଖାଇବ, ନ ରଖିଥିଲେ କେମିତି ଖାଇବ? ଫାଇନାଲି ମାନେ ଆଉ ଅଳ୍ପ ବସିଲେ ଫୁଲ ହେଇଯିବ ପୁରା। କେଜାଣି ହେଲାଣି, ମାନେ ଏଇ ଯାଏଁ ହେଇଗଲାଣି ନା? କୋଉ ଯାକେ? ଏଇ ଯାକେ।
ୟାଠୁ ତଳକୁ।
ଏତିକି ବସେଇଛି, ତାହେଲେ ଏତିକି ଆହୁରି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଏଇଟା ରହିଲା ଜଣଙ୍କ ପାଇଁ ପୁରା ସ୍ପେଶାଲ। ଦେଖଉନାହାନ୍ତି, ପୁରା ନୂଆ କଏନ୍ଟା ଦେଖିଲେ ତ ଭଲ ଲାଗୁନି? ଏଇଟା ସ୍ପେଶାଲ ଜଣଙ୍କ ପାଇଁ ଅଛି, ତ ଏଇଟା ଜଣଙ୍କୁ ଗିଫ୍ଟ ଦିଆଯିବ। rp@gmail.com। ହଉ, ତାକୁ ନେଇକି ସ୍ଥାନରେ ରଖିଦେବା, ସେ ରଖୁ ତା ସ୍ଥାନରେ। ଏଇଟା ମୋର କମ୍ପ୍ୟୁଟର ସ୍ଥାନ। ଆଉ 5 ଟଙ୍କାଟା କୁଆଡ଼େ ଦେବି ନା କାହାକୁ ଦେବି? ଆଉ କାହାକୁ ଦେବି?
ଦେଖିଲେ କି କେତେ ସାରା କୁମ୍ପି ଦେଖନ୍ତୁ ଆ ଭିତରେ। ଲକ୍ଷଣ। ତ ଫାଇନାଲି ମୋର କୁମ୍ପିରେ ପଇସା ରହିଗଲା। ମୁଁ ଆଜି ଟିକେ ମୋ ରେଜଲ୍ଟ ଦେଖିବି ଆସିଛି, ସେକେଣ୍ଡ ସେମିର ରେଜଲ୍ଟ। ତ ଦିୱାଲି ପାଇଁକା ମୁର୍ଜ ପଡ଼ିବ, ତ ସେଥିଲାଗି ଆମର ରଶ୍ମି ମ୍ୟାମ୍ ଆଙ୍କୁଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଦିୱାଲି ପାଇଁକା ଆମ ଅଫିସ୍ ସଜା ହେଇଯାଇଛି। ସେମିତି ଥାଉ, ହ୍ୱାଇଟ୍ କଲର୍ ଝୋଟି ପଡ଼ିଲା ଭଳିଆ ଲାଗୁଛି। ଦେଖନ୍ତୁ, ଆମର ରଶ୍ମି ମ୍ୟାମ୍ଙ୍କର ଏପର୍ଯ୍ୟନ୍ତ ସରିନି ମୁର୍ଜ ପକେଇବା, ଚାଲିଛି ତାଙ୍କର। ତ ଆମର ଇପି ଏବେ ବନିବ। ବହୁତ ଇଚ୍ଛା ହେଲା ରଶ୍ମି ମ୍ୟାମ୍ଙ୍କର, ଯେହେତୁ ସେ ଆଜି ମରି ଯାଇଥିଲେ, ବଞ୍ଚିକି ଉଠିଲେ, ତ ତାଙ୍କର ବହୁତ ଇଚ୍ଛା ହେଲା ଇପି ଖାଇବା ପାଇଁ, ତ ସେଥିଲାଗି ଆମେ ଇପି ବନେଇବୁ। ହେଲେ ମ୍ୟାମ୍, ଏତିକି ତେଲ ଅଛି, ଆଉ ଅଛି ନା?
ଆପଣ ତିନିଥର ରୋଷେଇ କରିଛନ୍ତି ସେ ଡବାଟା।
କ'ଣ କ'ଣ କରିଥିଲେ?
ବାଇଗଣ ଭର୍ତ୍ତା ଥରେ କରିଥିଲେ, କାଲି ଛତୁ ଥରେ ଭାଜିଥିଲେ, ଆଜି ଇପି କରୁଛନ୍ତି।
ଆଉ କୋବିଟା ଆଉ ପୁଣି ଆଉ କେତେ ଥର ହବ କି?
ଦେଖନ୍ତୁ, ଆମର ରଶ୍ମି ମ୍ୟାମ୍ ଏଇଠି ବାହା ହେଇଯାଇଛନ୍ତି, କାହାକୁ କିଛି ନ କହିକି ଲୁଚି ଲୁଚି ବାହା ହେଇଯାଇଛନ୍ତି। ତାଙ୍କୁ ସମସ୍ତେ ଏଇଠି କ'ଣ କମେଣ୍ଟରେ କଂଗ୍ରାଚୁଲେସନ୍ ମେସେଜ କରିଦେବେ।
ଇପି ଇଚ୍ଛା ହେଲା, ଯେହେତୁ ସେ ନୂଆ ନୂଆ ଭଲ ପାଇଛନ୍ତି, ତ ତାକୁ ଟିକେ ଖାଇବା ପାଇଁ ଟିକେ କୁନୁ କୁନୁ ଲାଗୁଛି। ଆଉ ଲିପି ମ୍ୟାମ୍, ଆପଣଙ୍କୁ ମୁଁ କହିଲି କି ସେ ଗରମ ପାଣିରେ ଇପିଟାକୁ
ଓ ସରି ସରି ସରି, ମୁଁ ଭୁଲି ଯାଇଥିଲି।
ତ ଦେଖନ୍ତୁ, ଆମର ଫାଇନାଲି ଇପି ବନିଗଲା, ମେଡ୍ ବାଇ ମି। ଓକେ, ତ ଏଠି ରଶ୍ମି ମ୍ୟାମ୍ ବସି ପଡ଼ିଛନ୍ତି ଇପି ଖାଇବା ପାଇଁକା, ଆଣ୍ଡ ଆମର ଲିପି ମ୍ୟାମ୍ ସେଠି ଠିଆ ହେଇଛନ୍ତି। ଆସନ୍ତୁ ନା, ତ ଖାଆନ୍ତୁ। ହଁ, କେମିତି ଲାଗୁଛି? Thank you. ଦେଖନ୍ତୁ, ଆମର ଲିପି ମ୍ୟାମ୍ ଖାଇଲେ ଇପି, କେମିତି ଲାଗୁଛି? Okay, thank you.